ଢେଙ୍କାନାଳରୁ ଭୁବନ ଦେଇ ଯାଉଥିବା ମୁଖ୍ୟ ରାସ୍ତା। ଆଉ ଏଠି ଯେଉଁ ରାସ୍ତାଟି ଦେଖି ଆପଣ ଦେଖିପାରୁଥିବେ, ଏଠି କିପରି ଭାବରେ ବନ୍ଦ କରାଯାଇଛି। ଆଉ ଏଇ ଯେଉଁ ବନ୍ଦ ହେବାର ମୁଖ୍ୟ କାରଣ ହେଉଛି, ଏଠି ତିନୋଟି ପଞ୍ଚାୟତର ବାସିନ୍ଦାମାନେ ଏଇ ରାସ୍ତାକୁ ବନ୍ଦ କରିଛନ୍ତି। ଆଉ ଦେଖିବାକୁ ଗଲେ ଏଠି ହେଉଛି କାଇମାଟି, ବେଲଟିଗିରି ଏବଂ ନାଗିଆପଷି ପଞ୍ଚାୟତର ଶତାଧିକ ଲୋକ ଏଠି ତାକୁ ରାସ୍ତାକୁ ଅବରୋଧ କରିଛନ୍ତି। ଯଦି ଦେଖିବା, ଏମାନେ ଏଇ ଯେଉଁ ଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ, ସେମାନେ ବାରମ୍ବାର ଏଇ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ସ୍ତରରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଏହାର କୌଣସି ସୁଫଳ ନ ପାଇବାରୁ ଆଜି ବାଧ୍ୟ ହୋଇ ତିନୋଟି ପଞ୍ଚାୟତର ଶତାଧିକ ଲୋକ ଏହି ରାସ୍ତାକୁ ଅବରୋଧ କରୁଛନ୍ତି। ଏବଂ ସେମାନଙ୍କ ଦାବି ରହୁଛି, ଯେଉଁ 2014 ମସିହାରେ ଯେଉଁ ପ୍ରସ୍ତାବିତ 33 କେଭିର ଏଠି ଯେଉଁ କାର୍ଯ୍ୟକ୍ରମ ଥିଲା ବା ହେବାକୁ ଥିଲା, 33 କେଭିର ଯେଉଁ ପାୱାର ହାଉସ୍ କରିବାକୁ ଥିଲା, ତାହାକୁ କାର୍ଯ୍ୟକାରୀ କରାଯାଏ ଏବଂ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବିଭାଗୀୟ ଅଧିକାରୀ, ବିଦ୍ୟୁତ ବିଭାଗର ଅଧିକାରୀମାନେ ଟିକେ ଆସନ୍ତୁ। ଆସିଲା ପରେ ଏବଂ ଲିଖିତ ଆକାରରେ କୌଣସି ପ୍ରକାର ତାଙ୍କୁ ଲିଖିତ ଆକାରରେ କୌଣସି ପ୍ରତିଶ୍ରୁତି ଦେଲା ପରେ ଏଇ ଯେଉଁ ରାସ୍ତା ରୋକ ଅଛି ତାର ସେମାନେ ପ୍ରତିରୋଧ କରିବେ। ନାଁଟା କ'ଣ କହିଲ?
ମୋ ନାଁ ପ୍ରଭଜନ ଦେଉରୀ, ମୋର କାଇମାଟି।
କ'ଣ ପାଇଁ ଷ୍ଟ୍ରାଇକ୍ ହେଇଛି?
ଷ୍ଟ୍ରାଇକ୍ ଆଜ୍ଞା ଆମର ହେଇଛି, ବିଗତ କିଛି ଦିନ ହେଲା ହାଲକା ବର୍ଷା ହେବ, ବିଜୁଳି ଟିକେ ମାରିଲେ ଗୋଟେ ଲାଇନ୍ କଟ୍, କେଉଁଠି ଟିକେ ବାଣ ମରା ହେଲା ଯଦି ସାଙ୍ଗେ ସାଙ୍ଗେ ଲାଇନ୍ କଟ୍ ହେଉଛି। ଲାଇନ୍ କଟ୍ ହେଉଛି, ଲାଇନ୍ କଟ୍ ହେବାର କିଛି ଟାଇମ୍ ଅଛି, ତା ଲିମିଟ୍ ଅଛି, ଅଧଘଣ୍ଟେ, ଘଣ୍ଟେ, 15 ମିନିଟ୍ ଏମିତି ଅଛି। ସେ ଓପନଲି ପୁରା ଫୁଲ୍ ନାଇଟ୍ ଲାଇଟ୍ ବନ୍ଦ କରିଦେଉଛି। ଲାଇଟ୍ ବନ୍ଦ କଲା ପରେ ବିଭିନ୍ନ ପ୍ରକାର ଗାଁରେ ପେସେଣ୍ଟ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଲୋକ ଅଛନ୍ତି, ବର୍ଷା ଦିନ ତା ମଶା ଇଏ ଅଛି, ସେସବୁର ପ୍ରୋବ୍ଲେମ୍ ହେଉଛି। ତାପରେ ପ୍ରାୟ ଟାଇମ୍ ଇଏ ଯେଉଁ ଆମର ଇଲେକ୍ଟ୍ରି ବାଲା, ସେ ତାଙ୍କର ପଇସା ତ ନେଉଛନ୍ତି ନା, ଫ୍ରିରେ କରେଣ୍ଟ ଦେଉନାହାନ୍ତି। ଫ୍ରିରେ କରେଣ୍ଟ ଦେବ ତାଙ୍କ ଇଚ୍ଛା, ପଇସା ନେବେ କ'ଣ ପାଇଁ ଏମିତି ଗାଁକୁ ହତାଦର କରିବେ? ଏସବୁର କେମିତି ସମାଧାନ ହେବ, ସେଇ ଯୋଗୁଁ ଆଜି ଆମେ ତିନୋଟି ପଞ୍ଚାୟତ ନାଗିଆପଷି, ବେଲଟିଗିରି, କାଇମାଟି ତିନିଟି ଆନ୍ଦୋଳନ ଏଠି କରିଛୁ, ରୋଡ଼ ଷ୍ଟ୍ରାଇକ୍ କରୁଛୁ। ଆମେ ସମାଧାନ ଏଇଆ ଚାହୁଁଛୁ ଯେ ଆମର କୌଣସି ଏକ ଲିମିଟ୍ ଇଏରେ ତାର ପାୱାର କଟ୍ ଯେତିକି ଟାଇମ୍ ଅଛି ସେତିକି ଟାଇମ୍ ପାୱାର କଟ୍ କରନ୍ତୁ, ଆଉ ମନ ଇଚ୍ଛା ବିଜୁଳି କଟ୍ କରନ୍ତୁ ନାହିଁ। ଏଇସବୁ ଆଗକୁ ଆମର ପ୍ଲାନ୍ ଅଛି। ଏବେ ଆମର ଯେଉଁ ଜେଇ ତାର ଇଲେକ୍ଟ୍ରିକ୍ ଅଫିସ୍ ଯେଉଁ ଅଛି, ଇଲେକ୍ଟ୍ରିକ୍ ଅଫିସ୍ ଷ୍ଟ୍ରେଟ୍ ଆମେ ଘର ଘେରାଉ କରିବୁ ଆଜି କିଛି ସମାଧାନ ନ ହୋଇପାରିବ।
ମୁଁ ବିଭୁ ପ୍ରସାଦ ଦେଉରୀ, ମୋ ଘର ମୋର କାଇମାଟି।
କ'ଣ ପାଇଁ ଆଜି ଷ୍ଟ୍ରାଇକ୍ ହେଇଛି?
ଦୀର୍ଘ ଦିନ ହେଲା ସେ ବିଦ୍ୟୁତ ବିଭାଗ କଟୁଛି। ଡେଲି ଖରାଦିନେ 10 ଘଣ୍ଟା, 12 ଘଣ୍ଟା, 18 ଘଣ୍ଟା ଲାଇନ୍ କଟିଯାଉଛି। ଆମର ବିଭାଗୀୟ ଯନ୍ତ୍ରୀଙ୍କୁ ଫୋନ୍ କଲେ ସେ ଫୋନ୍ ବି ରିସିଭ୍ କରୁନାହାନ୍ତି। ଆଦୌ ସେ ଲାଇନ୍ ଫଲ୍ଟ ହେଲେ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁନାହାନ୍ତି, ତାଙ୍କ କାର୍ଯ୍ୟରେ ସେ ଅବହେଳା କରୁଛନ୍ତି। ଆଉ ଗୋଟେ ଡିମାଣ୍ଡ ଆମର ଅଞ୍ଚଳରେ ହେଲା, 2014 ମସିହାରେ କାଇମାଟିରେ ଗୋଟେ ଷ୍ଟ୍ରକ୍ଚର ହେବାର ଥିଲା, ସେଥିପାଇଁ ପ୍ରସ୍ତାବ ମଞ୍ଜୁର ହେଇଥିଲା, ଜାଗା ନିରୂପଣ ମଧ୍ୟ ହେଇଥିଲା। କାଇମାଟି, ବେଲଟିଗିରି, ନାଗିଆପଷି ତିନିଟା ପଞ୍ଚାୟତ ଜନସାଧାରଣଙ୍କୁ ସୁବିଧା ଯୋଗାଇବା ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କିନ୍ତୁ କେଉଁଠି ସେ ଫାଇଲ୍ ରହିଲା, କ'ଣ ହେଲା, ଏପର୍ଯ୍ୟନ୍ତ କିଛି ଆଉ ତା'ର କାର୍ଯ୍ୟକାରୀ ହେଇପାରିଲାନି। ତେଣୁ ଆମର ଦାବି ଏଠି ଆଉ ଗୋଟେ ଷ୍ଟ୍ରକ୍ଚର ହେଉ, ସେଇ ଷ୍ଟ୍ରକ୍ଚରଟା ପ୍ରସ୍ତାବିତ ଷ୍ଟ୍ରକ୍ଚରଟା କାର୍ଯ୍ୟକ୍ରମ ହେଉ ଏବଂ ଏ ଅଞ୍ଚଳ ଜନସାଧାରଣ ସୁବିଧା ପାଆନ୍ତୁ।
ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ଏ ବିଷୟରେ ଅଭିଯୋଗ ବିଭାଗ ଯନ୍ତ୍ରୀଙ୍କୁ ଫୋନ୍ କଲେ ସେ ଫୋନ୍ ଉଠାଉନାହାନ୍ତି, ଆଉ ତାଙ୍କ ଅଭିଯୋଗ କାହାକୁ କରିବୁ?
ଯଦି ଏଇ ଆପଣଙ୍କ ଦାବି ଆପଣଙ୍କ ଆନ୍ଦୋଳନ ବାବଦରେ ଦାବି ପୂରଣ ହେଇଯିବ?
ଆମେ ଆସନ୍ତୁ, ଅଧିକାରୀମାନେ ଆସନ୍ତୁ, ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ତାପରେ ଆମେ ଆନ୍ଦୋଳନ।
ଯଦି ଆଜି ପୂରଣ ନହେଲା?
ଦୀର୍ଘ ଦିନ ଚାଲିବ ଆନ୍ଦୋଳନ।
ଢେଙ୍କାନାଳରୁ ଭୁବନ ମୁଖ୍ୟ ରାସ୍ତାରୁ ଦୀପକ କୁମାର ନାୟକ, MS news.